करना क्या?
रुक जाए थोड़ा, हम पहले खाने।
ठीक है, आप टेस्ट ही कर लो पहले। खाना भी बनाते हैं अपने।
गैस कम कर दे।
ଫାଇନାଲି ମୁଁ ଉଜ୍ଜୟିନୀ ଆସିକି ପହଞ୍ଚିଗଲି। ଜୟ ମହାକାଳ। ଆପଣମାନେ ତ ଜାଣିପାରୁଥିବେ ଏଇଟା କେଉଁ ଜାଗା, ଯେଉଁଟାକି ଆମର ଫାଷ୍ଟ ପାର୍ଟରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ମହାଲୋକ ପ୍ୟାଲେସ୍ ଆମ ହୋଟେଲଟା। ହୋଟେଲ ରୁମ୍ ଗୁଡ଼ାକର ନଜାରା କିଛି ଏମିତି ଥିଲା। ମର୍ଣ୍ଣିଂରେ ଆମେ ଟ୍ରେନ୍ ଓହ୍ଲେଇ ହୋଟେଲକୁ ପଳେଇ ଆସିଲୁ। ସେଠୁ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ରୁମ୍ରେ ଆମେ ବାହାରି ପଡ଼ିଲୁ ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲନ୍ତୁ, ଆଜି କିଛି ଏକ୍ସପ୍ଲୋର କରିବା। ଫାଷ୍ଟ ନୁହେଁ ତ, ଏଇଟା ଆମର ଫାଷ୍ଟ ହେଇଛି ଉଜ୍ଜୟିନୀ। ଦେଖିବା କ'ଣ ଆମ ନଜରରେ ପଡ଼ୁଛି। ତ ଫାଷ୍ଟ ଆମେ ଦେଖିଲୁ ପୂର୍ବ ପରାଠା ସେଣ୍ଟର। ଦେଖିବା ଏଇଟା କେଉଁ କେଉଁ ଭେରାଇଟିର ସବୁ ପରାଠା ମିଳୁଛି। ଆଉ ଆପଣମାନେ ଦେଖୁଥିବେ, ଷ୍ଟଲ୍ରେ ମେନସନ୍ ବି ହେଇଛି ପନିର ପରାଠା, ପନିର ପରାଠା, ଆଳୁ ପରାଠା। ଚାଲ, ଆଣ୍ଟିଙ୍କ ମୁହଁରେ ଶୁଣିଦେବା ଏଠି କ'ଣ କ'ଣ ସବୁ ପରାଠା ଆଭେଲେବୁଲ୍ ଅଛି।
पराठा, पनीर पराठे, गोभी पराठे, मेथी पराठे, आलू ये सेव पराठे।
सेव पराठे।
हाँ, कांदे पराठे।
कांदे पराठे क्या है?
प्याज के अंदर डाल के ने पराठे बना।
अच्छा, हाँ।
ने ये पालक पराठे।
ସେ ଆଣ୍ଟିଙ୍କ କହିବା ଅନୁସାରେ ପାଖାପାଖି 8ରୁ 10 ପ୍ରକାର ପରାଠା ଆପଣଙ୍କୁ ଭେରାଇଟିଜ୍ ମିଳିଯିବ, ଯେମିତିକି ଆଲୁ, ମେଥି, ପାଲକ ପରାଠା, ପନିର ପରାଠା, ବହୁତ ଭେରାଇଟି। ସିମ୍ପଲ୍ ପରାଠା ମଧ୍ୟ ଏଠି ଆଭେଲେବଲ୍ ଅଛି। ଆଉ ପରାଠାର ଦାମ ହେଉଛି 40ରୁ 60 ଟଙ୍କା ଭିତରେ। ଯଦି ଆପଣ ନର୍ମାଲ୍ ପରାଠା ଖାଉଛନ୍ତି, 20 ଟଙ୍କା ପଡ଼ିବ। ଯଦି ଆପଣ ଆଲୁ ପରାଠା ଖାଉଛନ୍ତି, 40 ଟଙ୍କା ପଡ଼ିବ। ଆଉ ଯଦି ଆପଣ ପନିର ପରାଠା ଖାଇବେ, ତାହେଲେ ଆପଣଙ୍କୁ 60 ଟଙ୍କା ପଡ଼ିବ। ବହୁତ ସୁନ୍ଦର ଭାବରେ ଆମ ପାଇଁ ସେ ଆଣ୍ଟି ଜଣକ ବନେଇ ଦେଇଛନ୍ତି ଆଲୁ ପରାଠା। ଘିଅ ଦେଖୁଛନ୍ତି, କେତେ ମାତ୍ରାରେ ଘିଅ ଆସିଲା। ଦେଖିବା ଏଠାର ପ୍ରୋସେସଟା କେମିତି ସେ ବନଉଛନ୍ତି।
50 को दिया।
ଏପଟେ ମାମୁଁ।
130 रुपये प्लेट खाना भी है।
खाना भी है? अच्छा, खाना में क्या क्या आती है, मैंने प्लेट में?
दाल, चावल, चार रोटी, भिंडी, कभी पनीर की सब्जी मांगो तो जो सब्जी मांगोगे जो घर जैसा खाना मिलेगा।
आप बनाती है?
हाँ, हम ही बनाते हैं। घर पे बहू है, वो बनाती है।
अच्छा।
हाँ।
ये कौन सी चटनी है?
पुदीने।
पुदीने की।
କଥା ହେବା ଭିତରେ ଆମ ପରାଠା ବନିଗଲା। ଆମେ ଅର୍ଡ଼ର କରିଥିଲୁ ତାଙ୍କର ସ୍ପେଶାଲ ଆଳୁ ପରାଠା। ଆଳୁ ପରାଠାରେ ଆପଣମାନଙ୍କୁ କ'ଣ କ'ଣ ଆସିବ ମୁଁ ଦେଖେଇଦେବି। ଫାଷ୍ଟ ପୁଦିନାକା ଚଟଣି ଆସିବ, ଦେନ୍ ତାପରେ ଆସିବ ଆଚାର। ଏଇଠି ନର୍ମାଲି ଯାହା ବି ଖାଇବେ, ଆପଣଙ୍କୁ ଆଚାରଟା କର ପୁରା କମ୍ପଲସରି ମିଳିବ। ତା ସାଙ୍ଗରେ ଆମେ ଏକ୍ସଟ୍ରା ମଗେଇଥିଲୁ ଆମ ପାଇଁ ଦହି। ଦହିର ପ୍ରାଇସ୍ ବି କିଛି ଅଲଗା ଥିଲା। ଏବେ ଚାଲନ୍ତୁ ଏଟାକୁ ଟେଷ୍ଟ କରିବା। ଏଇଟା ହେଉଛି ଉଜ୍ଜୟିନୀ ଆମର ଫାଷ୍ଟ, ମାନେ ଫାଷ୍ଟ ଖାଇବା। ଆଉ ଖାଇବାଟା ମସ୍ତ ଲାଗିଲା। ମାନେ ପରାଠାର ଷ୍ଟଫିଂ କଷା ନୁହଁ, ସିଝା ଆଳୁରେ ଚିଲି ଫ୍ଲେକ୍ସ, ଲୁଣ ଆଉ ମସଲା ତାଙ୍କର ଆଡ଼୍ କରିକି ସେ ବନେଇଥିଲେ। ତାପରେ ମୁଁ ତାଙ୍କର ମଧ୍ୟପ୍ରଦେଶରେ ଯେଉଁଟା ମାନେ ଉଜ୍ଜୟିନୀରେ ବହୁତ ଫେମସ୍ ପୋହା, ପୋହା ଗୋଟେ ପ୍ଲେଟ୍ ବି ଆଣିକି ଖାଇ ଦେଇଥିଲି। ପ୍ରାଇସ୍ ରହୁଛି ମାତ୍ର 10 ଟଙ୍କା। ଖାଇସାରିକି ଟିକେ ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଲୁ ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଏଇଟା ହେଉଛି କରିଡୋରଟା, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ଦିନବେଳାର ଆମର ସବୁ କିଛି ସରିଲା। ଦେନ୍ ତାପରେ ଆମେ ବାହାରି ପଡ଼ିଥିଲୁ ରାତିରେ ଟିକେ କରିଡୋର ଦେଖିବା ପାଇଁ। ସକାଳେ ଆପଣମାନେ ଯେମିତି ଦେଖିଥିଲେ, କରିଡୋରରେ ଲାଇଟ୍ ଲାଗିଲେ ତାର ମାନେ ଖୁସିଟା ବହୁତ ଦ୍ୱିଗୁଣା ହେଇଯାଏ ଆଉ ସୁନ୍ଦର ବି ପୁରା ଦ୍ୱିଗୁଣା ଦେଖାଯାଏ। ତାପରେ ଆମେ ଖାଇଥିଲୁ ଆମର ଡିନର। ଡିନରରେ ଆମେ ମଗେଇଥିଲୁ ସେଉ ମସାଲା, ଦେନ୍ ତାପରେ ମଗେଇଥିଲୁ ଆଲୁ ପରଠା ଆଉ ଗୋଟେ ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀଟା ସେତେ ଭଲ ନଥିଲା। ଆଉ ସେଉ ମସଲାକୁ ଆଲୁ ପରଟା ମାନେ 10 ଆଉଟ୍ ଅଫ୍ 10 ଲାଗୁଥିଲା। ଆପରେ ବ୍ଲଗ୍ଟା ସେତିକି ମୁଁ ସାରୁଛି, ବହୁତ ଲଙ୍ଗ୍ ହେଇଯିବ। ଡେ 2ରେ ଆମେ କ'ଣ କ'ଣ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର୍ କରୁ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଖାଉନ ଟିକେ।